ତ ସାଙ୍ଗମାନେ, ବର୍ତ୍ତମାନ ପିଲାମାନେ ବି ପଳେଇ ଆସିଲେଣି, ମୁଁ ବି ପଳେଇବି। ସ୍କୁଲ ଯିବ, ସବୁବେଳେ ସ୍କୁଲ ଗଲେ ହିଁ ପାଠ ପଢିବ। ଏବେ ଯଦି ପଢିବନି, ବଡ଼ ହେଲେ କ'ଣ କରିବ? ଏଇ ପଟରେ ଯୋଉଟା ଥିବ ତାକୁ କୁହାଯିବ ଭାଗ ଫଳ। କ'ଣ? ଭାଗ ଫଳ। ତ ସାଙ୍ଗମାନେ, ହ୍ୱିଲ୍ ଚେୟାରଠୁ ଲେଖିବା ଟିକେ କଷ୍ଟ ହଉଛି। 81ରୁ 81 ଗଲେ 0 ହେଲା। ତଳେ ଯୋଉଟା ଥିବ ତାକୁ କ'ଣ କହିବେ? ହଁ, ଭେରି ଗୁଡ। ଏଇ ପାଖରେ ଦିଟା କାମ କରିବାର ଅଛି। ଗୋଟେ ତ ପିଲାଙ୍କୁ ପଢେଇବା, ପୁଣି ଅନ୍ୟ ମୋର ଚାଲିବା ପାଇଁ ଏକ୍ସରସାଇଜ କରିବା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଟାଇମ୍ ବି ହେଇଗଲାଣି, ମା ବି ଆସିଲେଣି କାମରୁ। ବର୍ତ୍ତମାନ ପଳେଇବି ଗୋଟେ ରାଉଣ୍ଡ ଚାଲିବା ପାଇଁ, ତାପରେ ରୁମକୁ ଯିବି, ଯେହେତୁ ପିଲା ବି ପଳେଇ ଆସିଥିବେ। ତାପରେ ଏତେ ପିଲାଙ୍କୁ ପଢ଼େଇବାରେ ଟାଇମ୍ ହେବନି ଲେଟ୍ରେ ଯଦି ଗଲେ। ତ ଏବେ ଟିକେ ଶୀଘ୍ର ଯିବାକୁ ପଡ଼ିବ। 5:30ରେ ଯାଉଥିଲି, ଏବେ 5ଟାରେ ଯିବି, 2 ଘଣ୍ଟା ପଢ଼େଇବି। ତ ଥଣ୍ଡା ବି ଲାଗୁଛି, ରାତିରେ ଯେଉଁ ଚାଲିବା ପାଇଁ ଆସିଛି, ପାଇପ୍ ଯାକ ପୁରା ଥଣ୍ଡା ହେଇଯାଉଛି। ତ ଆଉ କେତେ ଦିନ ପରେ ପାଇପ୍କୁ ଧରି ହେବନି, ଏତେ ଥଣ୍ଡା ଲାଗିବ। ରାତିରେ ଟିକେ ଚାଲିବା ମୋ ପାଇଁ ହେଇଯିବ କଷ୍ଟ। ଦିନ ବେଳେ ତ କିଛି ହେବନି, ଯେହେତୁ ଶୀତ ଦିନ ଆସିଲାଣି, ଯେତେ କରାହେଲେ ବି ହାଲିଆ ଲାଗିବନି କି ଥକା ଲାଗିବନି। କିନ୍ତୁ ରାତିରେ ଶୀତ ଦିନରେ ଟିକେ ଅସୁବିଧା ଥଣ୍ଡା ଯୋଗୁଁ। ତଥାପି ଯେତେ ଥଣ୍ଡା ହେଲେ ବି ପଳେଇ ଆସିବି ଶୀତ ଦିନରେ ବି। ତ ସାଙ୍ଗମାନେ, ଗୋଟେ ରାଉଣ୍ଡ ଲାଷ୍ଟ ପର୍ଯ୍ୟନ୍ତ ଯିବି, ତାପରେ ପଛଘୁଞ୍ଚା ଦେଇକି ହ୍ୱିଲ୍ ଚେୟାର ପାଖରେ ପଳେଇ ଆସିବି ଆଉ ପଳେଇବି ନୂଆ ଘରକୁ। ପିଲାମାନେ ଆସିକି ଜଗିଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ପିଲାମାନେ ବି ପଳେଇ ଆସିଲେଣି, ମୁଁ ବି ପଳେଇବି ପଢ଼େଇବା ପାଇଁ। ସନ୍ଧ୍ୟା ବି ହେଇଗଲା, ସନ୍ଧ୍ୟା ବି ହେଇ ଆସିଲାଣି। ତ ଏବେ ଶୀତ ଦିନ, ଶୀଘ୍ର ସନ୍ଧ୍ୟା ହେଉଛି। ମଶା ରେ ନାଣ୍ଡୁ, ମଶା କାମୁଡୁଛି ହେଲେ। ତ ଏଇ ପାଖରେ କେହି ଜଣେ ଟେଲିବାର ଅଛି। ତ ପଳେଇ ଆସିଲି ରୁମ୍ ଭିତରକୁ। ଆସ ଆସ। ତ ପିଲାମାନେ ବି ଆସିଛନ୍ତି ସମସ୍ତେ। ତ ଦେଖନ୍ତୁ, ଏବେ 25-26 ଜଣ ଆସିଥିଲେ, ପୁଣି 3-4 ଜଣ ଆସୁନାହାନ୍ତି। ତ ଆଉ 3-4 ଜଣ ଆସିନାହାନ୍ତି, ଯୋଉ ପିଲାମାନେ ଛୋଟ ଛୋଟ ପିଲାମାନେ। ଦେଖିବା କେତେବେଳେ ଆସିବେ। କିଏ କିଏ ସ୍କୁଲ ଯାଇଥିଲ ଉଠ। କଣ ହେଲା ତମେ ଆଉ ସେ ଯୋଉ ଲାଷ୍ଟ ଯାଉନ? ଇଏ ମାନେ ସ୍କୁଲ ଯାଉଛନ୍ତି କି ନାଇଁ? ତମର ସହିତ ପଢୁଛନ୍ତି ପରା ଇଏ ତମର ସହିତ। କଣ ସେ ସ୍କୁଲ ଯିବ କି ନାଇଁ? କିନ୍ତୁ କାଲି ପଚାରିଲାରୁ, କାଲି ପଚାରିଲି ଗଲାନି, ଆଜି ପଚାରିଲି ଗଲା ନାହିଁ। ହେଁ, ଯେ ଯେ ସ୍କୁଲ ଯାଇଥିଲ ବସ। Very good. କିଏ କିଏ ଯାଇନଥିଲ ଉଠ। କଣ ହେଲା ସ୍କୁଲ ଗଲନି? ଶିବୁ, କଣ ହେଲା ସ୍କୁଲ ଯାଉନ? ଶନିବାର ଲେଟ୍ରେ ଉଠିଲ। ଦେଖ, ତମର ତ ସାନ ସାନ ଝିଅମାନେ ଯାଇଛନ୍ତି, ଯାଇଛନ୍ତି ନା ନାଇଁ? କଣ ହେଲା ଗଲନି? ସବୁଦିନ ସ୍କୁଲ ଯାଅ କହିଲି ପରା। ସବୁଦିନ ସ୍କୁଲ ଗଲେ ହିଁ ଠିକ ସେ ପଢିବ। ବସ। ସବୁଦିନ ପଚାରି ହେଲେ ପଚାରୁଛି, କିଏ ଯାଉଛ ସ୍କୁଲ? ସ୍କୁଲ ଯଦି ଦେଖୁଛି, ସୋମବାର ଦିନ ଯଦି ତମମାନେ ସୋମବାର ଯଦି ଯାଇନଥିବ, କଣ କରିବି ତମମାନଙ୍କ ସହିତ? ହେଁ, ମାଡ଼ ଖାଇବ। ବସ। ସ୍କୁଲ ଯିବ, ସବୁବେଳେ ସ୍କୁଲ ଗଲେ ହିଁ ପାଠ ପଢିବ। ଏବେ ଯଦି ପଢିବନି, ବଡ଼ ହେଲେ କଣ କରିବ? ଏବେ ଯଦି ପାଠ ପଢିଥିବ, ତାହେଲେ ବଡ଼ ହେଲେ ନିଜ ଗୋଡ଼ରେ ନିଜେ ଛିଡ଼ା ଉଠିବ। ନହେଲେ ଏବେ ଯଦି ପାଠ ପଢିବନି, ବଡ଼ ହେଲେ କଣ କରିବ? ଅନ୍ୟ ଘରେ କାମ କରିବା ପାଇଁ ଯିବ। ତ ସେଥିପାଇଁ ଭଲସେ ପାଠ ପଢ଼, ବଡ଼ ହେଲେ ଚାକିରି କରିବ। ନହେଲେ ଚାକିରି ନ କଲେ ବି ଆଜିକାଲି ବହୁତ ସାରା କାମ ଅଛି। ପାଠ ପଢ଼ିଥିବା ପିଲା ଅନଲାଇନ୍ ଦୋକାନ କରିକି ବସିଲେ ଆରାମସେ ତାର ରୋଜଗାର ନିଜେ କରିପାରିବ, ବୁଝିଲ? ତ ପଢ଼େଇବି, ଟାଇମ୍ ବି ହେଇଗଲାଣି। ଏତେ ସାରା ପିଲାଙ୍କୁ ପଢ଼େଇବାରେ ବିଳମ୍ବ ହେଇଯିବ। ଆଉ 2-3 ଜଣ ଆସିନାହାନ୍ତି। କାହାକୁ ହୋମୱାର୍କ ଦିଆହେଇଥିଲା? ହୋମୱାର୍କ ସେଭେନ୍ଥ ପଢୁଛ ଦୁଇ ଜଣ, ହୋମୱାର୍କ ଦେଇଥିଲି ନା ନାଇଁ? କୋଉଟା କୋଉଟା ଦିଆହେଇଥିଲା?
ହଁ, ଧରିକି ଆସ। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଖରା ବି ଆଜି ହଉନି, ବାହାରକୁ ଯିବିନି। ପିଲାମାନେ ଆସିବେ ପଢ଼ିବା ପାଇଁ, ବାହାରେ ବି ଥଣ୍ଡା ଲାଗୁଛି, ରୁମ୍ ଭିତରେ ବସେଇକି ପଢ଼େଇବି। ଆଉ ଆଜି ରବିବାର, ତାପରେ ଖରା ପଡ଼ିଲେ ବାହାରେ ପଳେଇବା। ସେପଟେ ମୁଁ ଚାଲିବା ଏକ୍ସରସାଇଜ କରୁଥିବି, ଆଉ ପିଲାମାନଙ୍କୁ ଯୋଉଟା ଏଇ ରୁମ୍ ଭିତରେ ବୁଝା ହେଇଥିବ ସେଇଟା ସେ ପାଖରେ ବସିକି କରୁଥିବେ, ତାପରେ ଦେଖେଇବେ। ତ ସାଙ୍ଗମାନେ, ପିଲାମାନେ ବି ପଳେଇ ଆସିଲେଣି, ମାତ୍ର 5 ଜଣ, ଆଉ ବାକି ପିଲା କେହି ଆସିନାହାନ୍ତି। ଦେଖନ୍ତୁ, ରାତିରେ ଏତେ ସାରା ପିଲା ଆସିଥିଲେ। ତ କହିଥିଲି ଅଲଗା ପିଲାମାନଙ୍କୁ, ସେ ପିଲାମାନେ ଆଉ ଆସିନାହାନ୍ତି। ତ ପଢ଼େଇ ଦେବା ଏଇ ପିଲାମାନଙ୍କୁ। ବର୍ତ୍ତମାନ କ'ଣ ପଢ଼ିବା?
ହରଣ।
ହରଣ ପଢ଼ିବା। ଦେଖ, ଏଇଠି ଅଛି 35 ହେଲା, ତାପରେ ଏଇଠି ଅଛି 5। କ'ଣ ଅଛି? 5 ଅଛି। ଆକୁ କ'ଣ କହିବେ? ମଝିରେ ଯୋଉ ସଂଖ୍ୟା ଥିବ ତାକୁ କ'ଣ କହିବେ? ଭାଜ୍ୟ। କ'ଣ କହିବେ? ଆଉ ଏଇ ପଟରଟାକୁ ଭାଜକ। କ'ଣ? ଭାଜକ କହିବେ। ହେଲା, ଆମେ 5 ପଣିକିଆରେ 35କୁ ଆଣିବା। 5 ପଣିକିଆରେ କାହାକୁ ଗୁଣିଲେ 35 ଆସିବ? ହଁ, କାହାକୁ ଗୁଣିଲେ? 5 ସହିତ କାହାକୁ ଗୁଣିଲୁ? 7କୁ ଗୁଣିଲୁ। 5 ସତା 35। ତାପରେ ଆମେ କ'ଣ କରିବା ନା ବିୟୋଗ କରିଦେବା। 35ରୁ 35 ଗଲେ କେତେ ରହିବ? 0 ରହିବ। ହେଲା, ଆକୁ ହିଁ କହିବେ ହରଣ। 5 ସତା 35ରୁ 35 ଗଲେ 0। ତଳେ ଯୋଉଟା ଥିବ ତାକୁ କ'ଣ କହିବେ? ଭାଗ ଶେଷ। କ'ଣ କହିବେ? ଭାଗ ଶେଷ। ଆଉ ଏଇ ପଟରେ ଯୋଉଟା ଥିବ ତାକୁ କୁହାଯିବ ଭାଗ ଫଳ। କ'ଣ? ଭାଗ ଫଳ। ତ ସାଙ୍ଗମାନେ, ହ୍ୱିଲ ଚେୟାରରୁ ଲେଖିବା ଟିକେ କଷ୍ଟ ହଉଛି। କ'ଣ କହିବେ ମଝିର? ଆଉ ଏଇ ସାଇଡର ଟାକୁ? ତାପରେ ଏଇ ପଟର ତଳର ସଂଖ୍ୟାକୁ? ଭାଗ ଶେଷ। ମଝିରଟାକୁ କହିବେ ଭାଜ୍ୟ, ତାପରେ ଆମର ବାମ ପାର୍ଶ୍ୱର ଏଇଟାକୁ କହିବେ ଭାଜକ, ଡାହାଣ ପାଖରେ ଯୋଉଟା ଅଛି ତାକୁ କହିବେ ଭାଗଫଳ, ତଳେ ଯୋଉଟା ଥିବ ଭାଗ ଶେଷ। ବୁଝିଲ? ତାପରେ ଦେଖ, ଏଇଠି ଅଛି 81। କେତେ? 81। ଭାଜ୍ୟ ଅଛି 81, ଭାଜକ ଅଛି 9। ତେବେ କ'ଣ କରିବା ଆମେ? ହଁ, କେମିତି କରିବ? କାହା ସହିତ ଗୁଣିବ କୁହ? ହଁ, ଏ ଯୋଉ ଭାଜକ ସଂଖ୍ୟା ସହିତ ଭାଗଫଳକୁ ଗୁଣିବ। ଭାଜକ କେତେ ଅଛି? 9 ଅଛି, ଗୁଣନ ଭାଗଫଳ କେତେ ଗୁଣିଲେ 81 ହବ? ଭାଗଫଳରେ କେତେ ଗୁଣିଲେ 81 ହବ? 9। 9 ନୂଆ 9 ନୂଆ 81। 81ରୁ 81 ଗଲେ 0 ହେଲା। ତଳେ ଯୋଉଟା ଥିବ ତାକୁ କଣ କହିବେ? ହଁ, ଭେରି ଗୁଡ, ଭାଗ ଶେଷ। ତାପରେ ଯୋଉ ଡାହାଣ ପାଖରେ ଅଛି ତାକୁ? ଭେରି ଗୁଡ। ମଝିରେ? ହଁ, ତାପରେ ବାମ ପାର୍ଶ୍ୱରେ ଯୋଉଟା ଅଛି? ଭେରି ଗୁଡ। ଇଏ ହେଲା ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ। ବୁଝିଲ? ହରଣରେ ଏଇ ଚାରିଟା ଜିନିଷ ଆସିବ। ଲେଖିକି ଦେବି, ନିଜେ ନିଜେ କରିବ। ହେଲା? ବସ ଆଉ କର। ତ ଏଇ ଯୋଉ ବ୍ଲାକ୍ ବୋର୍ଡରେ ଦେଇଦେବି, ନିଜେ ନିଜେ ଖାତାରେ ନୋଟ୍ କରିବେ। ଏଇଠି ପଢେଇଲେ ସମସ୍ତେ ଦେଖିକି ଲେଖିବେ। ଖାତାରେ ହେଲେ ଗୋଟେ ଖାତାରେ କଲେ ଅନ୍ୟ ଜଣକୁ ଲେଖିବାରେ ଅସୁବିଧା ହେଉଛି। ତ ବ୍ଲାକ୍ ବୋର୍ଡରେ ଲେଖିଦେଲେ ଏକା ସହିତ ସମସ୍ତେ ଲେଖିବେ। ହରଣ ଦେଇ ଦେଇଥିବି, କରିକି ଦେଖେଇବେ। ତାପରେ ଦେଇଦେବା 27 ହରଣ 3। ତାପରେ ଦେଇଦେବା 36 ହରଣ 4। ଏଗୁଡ଼ାକ ବସିକି କର, ଚାରିଟା କର, ତାପରେ ଆଉ ଦେବି। ହେଲା? ତ ସାଙ୍ଗମାନେ, ଖରା ଟିକେ ଟିକେ ପଡ଼ିଲାଣି, ତ ପଳେଇ ଆସିଲି ବାହାରେ। ଏଇ ପାଖରେ ମୋର ଦୁଇଟା କାମ ହବ। ଗୋଟେ ହେଲା ମୋର ଚାଲିବା ଏକ୍ସରସାଇଜ, ତା ସହିତ ପିଲାମାନଙ୍କୁ ପଢ଼େଇ ବି ପାରିବି, ସେଇଥିପାଇଁ ପଳେଇ ଆସିଲି। ନହେଲେ ରୁମ୍ ଭିତରେ ହିଁ ପଢ଼େଇଥାନ୍ତି। ରୁମ୍ ଭିତରେ ପଢ଼େଇଲେ ଆଉ ଚାଲିବା ଏକ୍ସରସାଇଜ କରିପାରିବିନି। ଏମିତିରେ ବି ମା ପଳେଇଯିବେ 10ଟାରେ ଧାନ କାଟିବା ପାଇଁ କାମକୁ। ତ ଏଇ ପାଖରେ ଦୁଇଟା କାମ କରିବାର ଅଛି। ଗୋଟେ ତ ପିଲାଙ୍କୁ ପଢ଼େଇବା, ପୁଣି ଅନ୍ୟ ମୋର ଚାଲିବା ପାଇଁ ଏକ୍ସରସାଇଜ କରିବା। ଯଦି ଦିନ ସାରା ବସିକି ରହିବି, ତାହେଲେ ଏଇ ଯୋଉ ଗୋଡ଼ ରିକଭରି ହେଇଛି, ଏଇଟା ବି ୱିକ୍ ଲାଗୁଛି। ତାପରେ ଏଇଠି ଛିଡ଼ା ଉଠି ବି ପାରିବିନି। ସଞ୍ଜନା, ଏବେ ଆସିଲୁ କାହିଁ? ଆସ।
ଆଉ ପିଲାମାନେ ଦେଖନ୍ତୁ, ସମସ୍ତେ ପିଣ୍ଡାରେ ବସିଛନ୍ତି। ଏ ତତେ ଦିଆ ହେଲା ନା ନାଇଁ? କରୁନ ବସିକି। ନମିତାକୁ ଦେଲୁ ଖାତା? ହଁ, ତ ପଢ଼େଇବି ଏ ପାଖରେ ଯାହାକୁ କାହାକୁ ପଢ଼ାଇନି। ଆଦ୍ୟାଶା ଆଉ ସଞ୍ଜନା। ସଞ୍ଜନା ଆସେ। ହଁ, ତ ସଞ୍ଜନା ପଢୁଛି ସେଭେନ୍ଥ ବର୍ତ୍ତମାନ। ସଞ୍ଜନାକୁ ପଢ଼େଇବା ମ୍ୟାଥ୍। ତାପରେ ଆଦ୍ୟାଶା ପଢୁଛି ଫୋର୍ଥ, ତାକୁ ପଢ଼େଇବା। ବାକି ଏଇ ଯୋଉ ପିଲାମାନଙ୍କୁ ରୁମ୍ ଭିତରେ ହିଁ ବୁଝେଇ ଦେଇଛି। ତ ସାଙ୍ଗମାନେ, ପିଲାମାନେ ତ ପଳେଇଲେଣି, ଛାଡ଼ିଦେଲି, 9ଟା ହେଲାଣି। ଆଉ ମୁଁ ଟିକେ ଏବେ ଚାଲିବା ଏକ୍ସରସାଇଜ କରିବି ଘଣ୍ଟାଟେ, ଯେହେତୁ 10ଟା ପରେ ଆଉ ଘରେ କେହି ନଥିବେ, ସେଥିପାଇଁ 9ଟାରେ ଛାଡ଼ି ଦେଉଛି। 7ଟାଠୁ 9ଟା 2 ଘଣ୍ଟା ପଢ଼େଇଦେଲି। ଆଉ ଥଣ୍ଡା ଦିନରେ ହିଁ ଏ ପାଖରେ ପଢ଼େଇ ପାରିବି, ଅଲଗା ଦିନରେ ବହୁତ ଅସୁବିଧା ହେଇଯିବ। ମୁଁ ବି ଚାଲିବା ଏକ୍ସରସାଇଜ ଆଉ କରିପାରିବିନି। ଆଉ ଯଦି ଦିନ ସାରା ବସିକି ରହିଯିବି, ତାହେଲେ ତ ଜୀବନରେ ଆଉ ଚାଲିବା ହେଇଯିବ କଷ୍ଟ। ସେଥିପାଇଁ ଚାଲିବା ପାଇଁ ଆସୁଛି ଏଇଠି। ଏକ୍ସରସାଇଜ କରିଲେ ହିଁ ଗୋଡ଼ ଟିକେ ଟିକେ ରିକଭରି ହେଉଛି, ଆଗକୁ ଚାଲିବି ବୋଲି ଆଶା ଅଛି। ତ ସାଙ୍ଗମାନେ, ଏମିତି ସକାଳ ଟାଇମ୍ରେ ଗାଁ ପିଲାମାନେ ବୁଲାବୁଲି କରୁଥିଲେ, ପଢ଼ୁନଥିଲେ ଘରେ, ଯେଉଁଟା ହୋମୱାର୍କ ଦିଆହେଇଥିଲା ସେଇଟା ବି କରୁନଥିଲେ। ସେଥିପାଇଁ ଭାବିଲି ଏ ପାଖରେ ଚାଲିବା ଅପେକ୍ଷା ପିଲାମାନଙ୍କୁ ବି ପଢ଼େଇବି ଆଉ ଚାଲିବି, ଦୁଇଟା କାମ କରିଦେବି। ତ ସେଦିନଠୁ, ଥଣ୍ଡା ଦିନଠୁ ଡାକୁଛି, ପିଲାମାନେ ଆସିକି ପଢ଼ିକି ପଳେଇ ଯାଉଛନ୍ତି। ତ ବର୍ତ୍ତମାନ ଆଉ ଚାଲିବି, ଘଣ୍ଟାଟେ ହିଁ ଚାଲି ହେବ। ମା ବି କାମକୁ ପଳେଇ ଯିବେ, ପରେ ରୁମ୍ ଭିତରେ ହିଁ ରହିବି, ଚାଲି ହେବନି। ଆଉ ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ବି 10ଟା ହେଲାଣି। ସେଥିପାଇଁ ଗାଧେଇକି ମୁଁ ବି ରୁମ୍କୁ ପଳେଇ ଆସିଲିଣି। ମା ବି ମୋର ଖାଇବା ନେଇକି ପଳେଇ ଆସିଲେଣି। ତ ରଖିଦେଇଥିବେ ସେଇଠି ଭାତ ଆଉ କ'ଣ ରଖିଦେଇଛନ୍ତି ହଟକେସ୍ରେ। ପୁଣି ଏବେ ସାନ ମାଇ ଘର ଭଜା ଆଣିଦେଲେ, କଲରା ଭଜା କି ଗୋ? କଲରା ଭଜା ସେଇଠି ଅଛି। ତ ଏମିତି ଦିନ ବେଳେ ମା ବି ଅନ୍ୟ ଘରେ ପଳେଇ ଯାଉଛନ୍ତି। ଖାସ କରି ମୁଁ ଚାଲିପାରୁନି ବୋଲି ଅନ୍ୟ ଘରେ ଯିବାକୁ ପଡ଼ୁଛି କାମ କରିବା ପାଇଁ। ମୁଁ ଯଦି ଠିକ୍ ଥାନ୍ତି, ତାହେଲେ ତ ଆଜି ମା କାମ କରିବା ପାଇଁ ଅନ୍ୟ ଘରକୁ ଯାଇନଥାନ୍ତେ। ତ ବେଳେବେଳେ ଭାବିଲେ ବହୁତ ଦୁଃଖ ବି ଲାଗେ। କିନ୍ତୁ ଏମିତି 3-4 ମାସ ତ କାନ୍ଦି କାନ୍ଦି ଥିଲି, ତ ଦେହ ବି ବହୁତ ଖରାପ ହେଉଥିଲା। ତ ସେଦିନଠୁ ଭାବିଲି ଆଉ କାନ୍ଦିଲେ ବି କିଛି ଲାଭ ନାହିଁ, ତ ଚାଲିବା ପାଇଁ ହେଲେ କଷ୍ଟ କରିବାକୁ ପଡ଼ିବ। ତ ସେଦିନଠୁ ଫିଜିଓଥେରାପିର ଏକ୍ସରସାଇଜ ସହିତ ଗାଁ ପିଲାମାନଙ୍କୁ ମଧ୍ୟ ପଢ଼େଇ ଦେଉଛି। ଆଉ ଏବେ ଘରେ ବି କେହି ନଥିବେ, ମା ବି ପୁଣି ଆସିବେ ସେଇ 5ଟାରେ। ଆଉ ବାପାଙ୍କ ଦେହ ବି ଠିକ୍ ରହୁନି, ସେଥିପାଇଁ ବାପାଙ୍କ ସାମ୍ନାରେ ଅଧିକା ବ୍ଲଗ୍ କରେନି। କିନ୍ତୁ ବାପା ବି କାମ କରନ୍ତି, ଉପରେ ନଡ଼ା କାଟୁଛନ୍ତି ଏବେ ଛତୁ ବେଡ଼ ପକାଇବା ପାଇଁ। ତ ସାଙ୍ଗମାନେ, ଘରେ ବି ଏବେ କେହି ନାହାନ୍ତି, ଏକୁଟିଆ ରହିବି। ପୁଣି ସେଇ 4ଟାରେ ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ଆଜି ତ ରବିବାର, ପିଲା ଆସିବେନି ସନ୍ଧ୍ୟାରେ ପଢ଼ିବା ପାଇଁ, ରାତିରେ ଟିକେ ଅଧିକା ଚାଲିବା ଏକ୍ସରସାଇଜ କରିବି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।